ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଲିଖନ ଗୁଡ଼ିକ ଆଲୋଚନା କରିବା। ତ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଦରଖାସ୍ତ ଲିଖନ ଫର୍ମାଟ୍ ଶିଖେଇବି, ମାନେ ଯେଉଁ ଫର୍ମାଟ୍ ଶିଖିବା ଦ୍ୱାରା ତୁମମାନେ ଯେକୌଣସି ଦରଖାସ୍ତ ଆସିଲେ ବି ତାକୁ ଇଜିଲି ଲେଖିପାରିବ। ଦେନ୍ ତାପରେ ତୁମ ପାଇଁ ବାଛି ବାଛି ମୁଁ 9ଟା ଇମ୍ପୋର୍ଟାଣ୍ଟ ଦରଖାସ୍ତ ନେଇକି ଆସିଛି, ସେ ନୋଟ୍ ଯାକ ତୁମକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି ନା? ଏବଂ ସେ ଭିତରେ ଦେଖିବ ତୁମର ନିହାତି ଗୋଟେ ନା ଗୋଟେ କୋଶ୍ଚିନ୍ ଆସିଥିବ, ତାକୁ ଲେଖି ଆରାମସେ ତୁମର ଦରଖାସ୍ତରେ 5ରୁ 5 ମାର୍କ ହୋଇପାରିବ। ତ ପ୍ରଥମେ ଦେଖିବା 5ରୁ 5 ମାର୍କ ରଖିବା ପାଇଁ ବୋଲି ତୁମକୁ ଯେଉଁ ଫର୍ମାଟ୍ ଶିଖିବା ଦରକାର, ସେ ଫର୍ମାଟ୍ଟା ଚାଲ ପ୍ରଥମେ ଆଲୋଚନା କରିବା। ଆମେ ଷ୍ଟାର୍ଟ କରିବା ଗୋଟେ ସିମ୍ପଲ୍ ଦରଖାସ୍ତକୁ ନେଇ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ, ଅଧିକାଂଶ ବର୍ଷ ଏଇଟା ଏକ୍ଜାମରେ ଆସିଥାଉଛି। ତ କୋଶ୍ଚିନ୍ ହେଉଛି, ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଛୁଟି ମଞ୍ଜୁର ପାଇଁ ତୁମେ କ'ଣ କରୁଛ? ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖୁଛ। ତ କେମିତି ଲେଖିବ ଦେଖ। ଦରଖାସ୍ତ ଲେଖିଲେ ମାନେ, ଦରଖାସ୍ତ ମାନେ କ'ଣ? ଏଇଟା ହେଉଛି ଅଫିସିଆଲି ହେଲା, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ଏମାନଙ୍କ ପାଖକୁ କ'ଣ ଦରଖାସ୍ତ ଲେଖାଯାଏ। ତ ଭାଇ, ବନ୍ଧୁ, ସାଙ୍ଗସାଥି ଏମାନଙ୍କୁ, ବାପା ମା ଏମାନଙ୍କୁ ପଠେଇବ ନା, ସେ ହେଉଛି ପତ୍ର ଲିଖନରେ ପଳେଇବ। ତ ଦରଖାସ୍ତ ଲେଖୁଛ ମାନେ ତା ଫର୍ମାଟ୍ଟା ଦେଖ। ଫାର୍ଷ୍ଟ ମାନନୀୟରୁ ଷ୍ଟାର୍ଟ କରିବ, ଗୋଟେ କମା ଦେବ, ହେଲା? ମାନନୀୟ ପାଖରେ ଗୋଟେ କମା ଦେବ, ତାପରେ ଏ ଲାଇନ୍ରେ ଛାଡ଼ିଦେବ, ହେଲା କି? ମାନନୀୟ ଯୋଉଠି ନା କି ତା ତଳେ କିଛି ଲେଖିବ, ତାକୁ ଟିକେ ରାଇଟ୍ ସାଇଡ଼୍ରେ ଛାଡ଼ିକି ଲେଖିବ କ'ଣ? ଶ୍ରୀଯୁକ୍ତ। ଶ୍ରୀଯୁକ୍ତ କରି ତୁମେ ଯାହାକୁ ପଠାଉଛ ତାକୁ ଲେଖିବ, ହେଲା? ଏଠି ତୁମେ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ପଠାଉଛ, ଏଠି ଲେଖା ହେଇଥିବ କୋଶ୍ଚିନ୍ରେ। ତୁମେ ଯାହାକୁ ପଠେଇବନି କି, ସେଇଟା ବି ଲେଖା ହେଇଥିବ ଏଠି। ତ ସେ ଜିନିଷ ଏଠି ଲେଖିଦେବ, କମା ଦେବ। ସେ କେଉଁଠିର ନା କ୍ୟାପିଟାଲ ହାଇସ୍କୁଲ। ତୁମେ ତମ ହାଇସ୍କୁଲ ଲେଖିପାରିବ ଯେ ମୁଁ ଯେମିତି ମୋ ହାଇସ୍କୁଲ କଥା କହିବି, ମୋ ହାଇସ୍କୁଲ ନାଁ ହେଉଛି କ'ଣ? ଗଣେଶ ହାଇସ୍କୁଲ ଷୋଳଘର, ମୁଁ ଏମିତି ଲେଖିପାରିବି, ବୁଝିଲ? ଗଣେଶ ହାଇସ୍କୁଲ ଷୋଳଘର, ଗଞ୍ଜାମ, ଏମିତି କରିପାରିବ। ତୁମ ଜିଲ୍ଲା ନାଁ ବି ଲେଖିଦେବ, ଗାଁ ନାଁ ଲେଖିବ, ତାପରେ ଜିଲ୍ଲା ନାଁ ଲେଖିଦେବ, ବୁଝିଲ? ତାପରେ ମହୋଦୟ ଡଟ୍ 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 ସମୀପେଷୁ, ସରିଲା। ଲାଷ୍ଟରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଦେଇଥିବ, ମହୋଦୟ ସମୀପେଷୁ ଦେଇଦେବ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଏଇଟା ଲେଖ, ନ ଲେଖିଲେ ବି ଚଳିବ, ଏଇଟା କିଛି ମାନେ କ'ଣ କମ୍ପଲସରି ନାହିଁ, ବାଧ୍ୟତାମୂଳକ ନାହିଁ। ତାପରେ କ'ଣ କର? ବିଷୟ ଲେଖିବ। ବିଷୟଟା କେଉଁଠି ଷ୍ଟାର୍ଟ କରିବ ଦେଖ। ଏଠି ବିଷୟ ଲେଖା ଅଛି। ବିଷୟ କେଉଁଠି ଲେଖିବ ନା ଯେଉଁଠି ମାନନୀୟ ଲେଖିନ କି, ତାର ସିଧା ତଳକୁ ବିଷୟ ରଖିବ। ତମେ ମାନନୀୟର ସିଧା ତଳକୁ ବିଷୟ ରଖିବ। ଆଉ ଏସବୁ ଯାକ ଗୋଟେ ଲାଇନ୍ ହିସାବରେ ଅଛନ୍ତି। ଶ୍ରୀଯୁକ୍ତରୁ ଯେମିତି ଲେଖିନ, ସେମିତି ବିଷୟଟା ତମର ଷ୍ଟାର୍ଟ କରିବ। ଆଉ ବିଷୟଟା ମଧ୍ୟ ତମକୁ ନିଜ ମନରୁ ଲେଖିବା ଦରକାର ନାହିଁ, ତମର କୋଶ୍ଚିନ୍ ଦେଇଦେଇଥିବ। ଯେମିତି ଏଠି ଲେଖିଛି ଛୁଟି ମଞ୍ଜୁର ପାଇଁ, ତାମାନେ ତମେ କ'ଣ ଲେଖିବ? ଛୁଟି ମଞ୍ଜୁର ନିମିତ୍ତ ଆବେଦନ ବୋଲି ଲେଖିଦେବ ବିଷୟରେ। ଯେଉଁଟା କୋଶ୍ଚିନ୍ ଦେଇଥିବ, ତାକୁ ତମେ ଟିକେ ସାଇଜରେ ଲେଖିଦେବ ବିଷୟ ହିସାବରେ। ବିଷୟ ସରିଲା, ତାପରେ ଲେଖିବ ମହାଶୟ, ହେଲା? ମହାଶୟ କମା ଦେଇକି ଷ୍ଟାର୍ଟ କରିବ। ଦେଖ, ତମେ ଏତିକି ଯଦି ଲେଖୁଛ ନା ଭଲସେ, ତମକୁ ଆରାମରେ 2 ମାର୍କ ମିଳିଯିବ, ହେଲା? ମାନନୀୟରୁ ଷ୍ଟାର୍ଟ କରିକି ବିଷୟ ପର୍ଯ୍ୟନ୍ତ ଲେଖୁଛ, ଆରାମସେ ତମକୁ 2 ମାର୍କ ମିଳିଯିବ। ଆଉ ତୁମର ଏଇଟା କ'ଣ ମିଳିବ? ଏଥିରେ ଆଉ ଅଧା ଅଛି, ହେଲା? ଲାଷ୍ଟ ଯେଉଁ ଅନୁରୋଧ କଲେ କି ସେଥିରେ ଅଧା, ଏଥିରେ ଆଉ ଅଧା, ତ କେତେ ହେଲା? 2, ଇଏ ଅଧା ଅଧା ମିଶି ଏକ ହେଇଗଲା, ତ 3। ଆଉ ତୁମର 2 ମାର୍କ ହେଲା କେଉଁଥିରେ? ଏଇ ଯେଉଁ ମଝିରେ, ବୁଝିଲ? ଏଇ ମଝିରେ ତୁମକୁ ଆଉ କେତେ ମିଳିବ? ଆଉ 2 ମାର୍କ ମିଳିବ। ତେଣୁ ଭଲସେ ଲେଖିବ। ମଝିରେ କ'ଣ, ଏଇଟା ତୁମେ ଯାହା ଲେଖୁଛ ଲେଖ, କିନ୍ତୁ ଭଲସେ ଲେଖିବ। ଏଇଟା ତୁମକୁ ଘୋଷି ଯିବା ପାଇଁ ମୁଁ କହୁନି। ଏଠି ଯାହା ଲେଖା ହେଇଛି ନା, ଆକୁ ପୁରା ସେମ୍ ଟୁ ସେମ୍ ଘୋଷି ଯିବା ଦରକାର ନାହିଁ, ତୁମ ଭାଷାରେ ତୁମେ ଲେଖିପାରିବ। ଏଠି କ'ଣ ଲେଖା ହେଇଛି ଦେଖ। ମହାଶୟ ଦେଇ ତୁମେ କମା ଦେବ, ସ ଭୁଲ କରିବନି, ଏ ସ ଲେଖିବ, ହେଲା? ତାଲବ୍ୟ ସ ଲେଖିବ ତୁମେ ସମସ୍ତେ। ଏବଂ ଏଇଟା ମଧ୍ୟ କାହା ସହିତ ରହିବ? ସେଇ ମାନନୀୟ ସିଧା ବିଷୟ, ବିଷୟ ସିଧା ମହାଶୟ ରହିବ। ଆଉ ବାକି ସବୁ ଟିକେ ଛାଡ଼ିକି ଲେଖୁଥିବ, ହେଲା? ଆଉ ବିଷୟ ତଳକୁ ଦେଇକି ତୁମେ ବିଷୟ ଲେଖିଲେ ହେବନି, ସିଧା ବିଷୟର ଏମିତି ଦେଇକିରି, ହେଲା କି? ବିଷୟର ସିଧା ଏମିତି ଦେଇକି ତୁମେ କ'ଣ ଷ୍ଟାର୍ଟ କରିବ। ତାପରେ ମହାଶୟ ଲେଖିବ, ମହାଶୟ ପରେ କମା ଦେଇକିରି ତାର ଟିକେ ରାଇଟ୍ ସାଇଡ଼୍ ଛାଡ଼ିକି ଲେଖିବ। ଏଠି କ'ଣ ଲେଖିବ? ନିବେଦନ ଅଭିପ୍ରାୟ ହେଇକି ଯେ L and B same to same ଏଇଟା କରିଦେବ। ତାପରେ ତୁମର ଷ୍ଟାର୍ଟ କରିବ, ହେଲା? ତୁମ ନାଁ ବି ଲେଖିଦେବ ଏଠି। ମୁଁ ଶ୍ରୀଧର ପାଢ଼ୀ ଶାରୀରିକ ଅସୁସ୍ଥତା ବିଦ୍ୟାଳୟରେ ତାରିଖ ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ ଅନୁପସ୍ଥିତ ଥିଲି। କିମ୍ବା ଯଦି ଆଗକୁ ତୁମେ ନେବ, ଛୁଟି ଦରଖାସ୍ତ ନେବ, ତାହେଲେ ତୁମେ ଲେଖିପାରିବ କି ମୁଁ ଆଜି ଏଇ ତାରିଖ ଠାରୁ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ତାରିଖଠୁ ଏଇ ତାରିଖ, ମନେକର ଆଜି ଆମର କ'ଣ 18 ତାରିଖ ହେଲା, ତ ଲେଖିଦେବ କି କ'ଣ କି ମୁଁ ଶାରୀରିକ ଅସୁସ୍ଥ ହେତୁ 18 ତାରିଖ, 18/2/2024 ଆରମ୍ଭ କରି 20/2/2024 ପର୍ଯ୍ୟନ୍ତ ଶ୍ରେଣୀରେ ଅନୁପସ୍ଥିତ ରହିବି। ଏ ପ୍ରକାର ବି ଲେଖିପାରିବ। ପାଷ୍ଟ ଲେଖିକି ଫ୍ୟୁଚର ଲେଖ, ଚଳିବ। ଉକ୍ତ ସମୟରେ ପ୍ରବଳ ମୁଣ୍ଡବିନ୍ଧା ସହିତ ଜୀବାଣୁଜନିତ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ପରାମର୍ଶ କ୍ରମେ ଔଷଧ ସେବନ କରୁଥିଲେ। ଏଇଟା ପାଷ୍ଟ ଲେଖା ହେଇଛି। ତମେ ଲେଖିବ କି ମୁଁ ଡକ୍ଟରଙ୍କ ପରାମର୍ଶ ନେବି, ଔଷଧ ଖାଇବି, ଯାହା ଯାହା କିଛି ଦରକାର ସେସବୁ ଲେଖିଦେବ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପୂର୍ବକ ସୁସ୍ଥତା ଅନୁଭବ କରୁଛି। ବିଦ୍ୟାଳୟରେ ଯୋଗଦାନ ପାଇଁ ଚିକିତ୍ସକ ମହୋଦୟଙ୍କ ଅନୁମତି ପତ୍ର ଏହି ଆବେଦନ ପତ୍ର ସହିତ ସଂଯୁକ୍ତ କରୁଛି। ଏଠି ସେ କ'ଣ କରୁଛି ନା, ଯେଉଁ ପ୍ରେସକ୍ରିପସନ୍ ପେପର ନାହିଁ କି, ପ୍ରେସକ୍ରିପସନ୍ ପେପର, ଡକ୍ଟର ଦେଖିଲା ପରେ ଯେଉଁ ପେପର ଦେଉ, ତାକୁ ମଧ୍ୟ ସେ କ'ଣ ଏଠି ଜଏନ୍ କରିଦେଇଛି, ମାନେ ତାର ଜେରକ୍ସ ହିସାବରେ। ତମକୁ କିଛି ଦରକାର ନାହିଁ, ହେଲା? ପାଷ୍ଟ ଟେନ୍ସ ଲେଖ କି ଫ୍ୟୁଚର ଟେନ୍ସ ଲେଖ, କିଛି ଅସୁବିଧା ନାହିଁ, ଚଳିବ। ଏସବୁ ଖାଲି ଏମିତି ଲେଖିଦେବ, କିନ୍ତୁ କ'ଣ ସତେ ଆଣିକି କ'ଣ ଜଏନ୍ କରିବ କି ନାହିଁ? ଆଉ ଅରିଜିନାଲ୍ ତୁମେ ଯଦି ଦରଖାସ୍ତ ଦେଉଛ, ତାହେଲେ ସେତେବେଳେ ତୁମେ ଜଏନ୍ କରିପାରିବ, କିନ୍ତୁ ଏଇଟା ତ ଏକ୍ଜାମରେ ଦେଉଛ ନା, ତୁମେ କେଉଁଠୁ ଆଣି ଲେଖିବ? ଦରକାର ନାହିଁ, ତୁମେ ଜଷ୍ଟ ଏମିତି ଖାଲି ଲେଖିଦେବ। ତ ଲାଷ୍ଟ ତୁମେ କ'ଣ ଅନୁରୋଧ କରି ଲେଖିଦେବ କି ଯାହାଦ୍ୱାରା ସେ କ'ଣ ତୁମକୁ ମଞ୍ଜୁର କରିବେ ବୋଲି। ମାନେ ଏଣୁ ବିନୀତ ଅନୁରୋଧ କରେ କି କ'ଣ ଆଉ ଆପଣ ଦୟାପୂର୍ବକ ମୋର ଆବେଦନକୁ ବିଚାର କରି ଉପଯୁକ୍ତ ଦିବସ ଗୁଡ଼ିକ ଛୁଟି ରୂପେ ମଞ୍ଜୁର ପ୍ରଦାନ କଲେ ମୁଁ ଚିରକୃତଜ୍ଞ ରହିବି। ସରିଲା। ଏଠି ଇତି ଲେଖିବ ତମେ ସମସ୍ତେ। ଏଥିରେ ଦୁଇପଟ ସାଇଡ଼୍ ଗାର ଦେବ, ତମ ନାଁ ରହିବ, ହେଲା। ଏଠି କ'ଣ ଆପଣଙ୍କ ଆଜ୍ଞାଧୀନ ଛାତ୍ର ବୋଲି ଲେଖିଦେବ। ଆପଣଙ୍କ ଆଜ୍ଞାଧୀନ ଛାତ୍ର ଲେଖି କ'ଣ କରିବ? ତମ ନାଁ ଲେଖିବ, ରୋଲ୍ ନମ୍ବର, ଶ୍ରେଣୀ ଲେଖିବ, ସରିଲା। ଆଡ୍ରେସ୍ ନ ଲେଖିଲେ ବି ଚଳିବ। ଆଉ ଏପଟେ କ'ଣ ଜାଗା ନାଁ ଲେଖିକି କ'ଣ ତାରିଖ ଲେଖିଦେବ, ସରିଲା। ଏଇଟା ଥିଲା କ'ଣ ଆମର ପ୍ରଧାନ ଶିକ୍ଷକ ନିକଟ ଦରଖାସ୍ତ। ତ ଏଇଟା ହେଲା ଫାଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ତମ ଇମ୍ପୋର୍ଟାଣ୍ଟ ଆସିଲା କ'ଣ? ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏଠି ପ୍ରାପ୍ତ ଲେଖିବା ଦରକାର ନାହିଁ। ମୁଁ ଯେମିତି କହିଲି, ମାନନୀୟକୁ ଏଠି ରଖିବନି, ସେ ଉପରେ ତମେ ମାନନୀୟ ରଖିବ, ହେଲା। ଯେ ମାନନୀୟ କମା ଦେବ, କମା ଦେଇ ଛାଡ଼ିକି କ'ଣ ଲେଖିବ? ଶ୍ରୀଯୁକ୍ତ ଜିଲ୍ଲାପାଳ। ସିଧା ଆଡ୍ରେସ୍ ଲେଖ କି ତା ତଳେ ଲେଖିଲେ ଚଳିବ। ମହୋଦୟ ଲେଖିବା ଦରକାର ନାହିଁ। ମହୋଦୟ ସମୀପେଷୁ ଯେମିତି ଉପରେ ଲେଖା ହେଇଥିଲା, ଠିକ୍ ସେମିତି ଲେଖିବ। ଏଠି ବିଷୟକୁ କ'ଣ କରିବ ନା ମାନନୀୟ ତଳେ ରଖିବ ବିଷୟକୁ। ମାନନୀୟ ତମେ ଯଦି ଏଠି ରଖୁଛ, ତାହେଲେ ବିଷୟକୁ ତା ତଳେ ବିଷୟ ଲେଖିବ, ଲେଖି ତମେ ଏଟା ସାଇଡ଼୍ରେ କରିଦେବ, ହେଲା। ଦେଖ, ଏଠି ସେ କହିଛି କ'ଣ କି କୃଷି କ୍ଷେତ୍ରକୁ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନିମନ୍ତେ। ଏଇଟା ବି ସେଟା ଆସି କହିଛି କ'ଣ ପାଇଁ ନା ଚାଷୀମାନଙ୍କ ସହାୟତା ପାଇଁ। ତ ଲେଖିଦେବ ସହାୟତା ବିଷୟରେ କ'ଣ ରୋଟିଲା ଲେଖିଦେବ ବିଷୟରେ, ସରିଲା। ତାପରେ ମାସ ଲେଖିବ, ଷ୍ଟାର୍ଟ କରିବ, ନିବେଦନ ପୁରା ଦେଇକି ଆରମ୍ଭ କରି କରି ଯିବ। ତାପରେ କ'ଣ କରିବ? ପୁରା ସରିଲା ଏତିକି ଯାଇ 2 ମାର୍କ ଏତିକିରେ ଅଛି। ଏଇଟା ତମ ହିସାବରେ ଲେଖିବ, ହେଲା। ଏଠି କ'ଣ କେବଳ ପଢ଼ି ଦିଅ କି ସେ କେମିତି ଫର୍ମାଟ୍ ଲେଖୁଛି ବୋଲି, ତମକୁ ଘୋଷିବା ଦରକାର ନାହିଁ। ଏଠି ଯେମିତି ଦେଇଛି ନା, କେବଳ ଫର୍ମାଟ୍ଟା ପଢ଼ିଦିଅ ତମେ, ହେଲା। ଆଉ PDF ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଯାଇକି ସମସ୍ତେ ଦେଖିନେବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି PDF ଅଛି, ଜଏନ୍ କରିପାରିବ, ହେଲା। ତ ସବୁ ସରିଲା ପରେ ଅନୁରୋଧ ଦେଇକି ତମେ ଲେଖିଦିଅ 2-3 ଲାଇନ୍ରେ, ସରିଲା। ତାପରେ ଏତି ଲେଖିକି ଆପଣଙ୍କ ବିଶ୍ୱସ୍ତ, ହେଲା, ସରକାରୀ କର୍ମଚାରୀ ମାନେ ପାଖରେ ଲେଖିଲେ ବିଶ୍ୱସ୍ତ ଲେଖିବ, ହେଡ଼ମାଷ୍ଟର ପାଖରେ ଲେଖିଲେ ଆପଣଙ୍କ ଆଜ୍ଞାଧୀନ ଛାତ୍ର ହିସାବରେ ଲେଖିଦେବ। ଆପଣଙ୍କ ବିଶ୍ୱସ୍ତ ହରିଆଙ୍କ ଗ୍ରାମର ଅଧିବାସୀ ବୃନ୍ଦ, ଯେଉଁ ଗାଁର କଥା ଲେଖା ହେଇଛି ସେ ଗାଁର ଅଧିବାସୀ ବିଷୟରେ ଲେଖିକି ପଳେଇବ ଆଉ, ହେଲା କି? ସରିଲା। ଏପଟେ କ'ଣ ଗାଁ ନା, ତାପରେ ଏଠି ତାରିଖ, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖ କ'ଣ, ବନ୍ୟା ପରେ ତୁମ ଅଞ୍ଚଳର ଜଳ ବିଶୋଧନ ବ୍ୟବସ୍ଥା ପାଇଁ କାହା ପାଖକୁ ଲେଖା ହେଇଛି ଏଠାରେ? ଜନସ୍ୱାସ୍ଥ୍ୟ ଅଧିକାରୀ, ହେଲା। ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତମେ ଷ୍ଟାର୍ଟ କରିବ। ତମେ କେବେ ବି ଏମିତି ମାନନୀୟ ଏଠି ଲଗେଇ ଲେଖିଦେବନି। ମୁଁ ଯେମିତି କହିଥିଲି, ମାନନୀୟ ଲେଖିବ, କମା ଦେବ, ତା ତଳେ ଶ୍ରୀଯୁକ୍ତ ଟିକେ ସାଇଡ଼୍ରେ କରି ଲେଖିବ, ଏ ପ୍ରକାର କରିଯିବ, ହେଲା। ମହୋଦୟ ଡଟ୍ ଡଟ୍ ଦେଇକି ତାପରେ ସନ୍ଦେଶ ଲେଖିବ, ବୁଝିଲ ନା? ତ ଏଇଟା ମୁଁ ତ ଦେଖାଉନି, ତମେ ଟେଲିଗ୍ରାମରେ PDF ପାଇପାରିବ, ସେଠି ପଢ଼ିପାରିବ ସମସ୍ତେ ଦେଖିକି, ହେଲା। ସେମ୍ ଟୁ ସେମ୍ ଏଠି ଅଛି, ଆଉ କିଛି ଅଲଗା ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା ଆମର, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ନଳକୂପ ପାଇଁ ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଲେଖିବ, ହେଲା କି? ଦେନ୍ ତମର ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ? ଚୋରି ହୋଇଥିବା ଜିନିଷ ଉଦ୍ଧାର ପାଇଁ ନିକଟସ୍ଥ ଭାରପ୍ରାପ୍ତ ଥାନା ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ଏଟାକୁ ପଢ଼ିବ ସମସ୍ତେ। ତାପରେ ତମର ଆସିଲା, ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଆସିଲା? ସାମ୍ପ୍ରତିକ ବନ୍ୟା ଯୋଗୁଁ ତୁମ ଅଞ୍ଚଳର କ୍ଷୟକ୍ଷତି ବର୍ଣ୍ଣନା କରି ସାହାଯ୍ୟ ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ, ହେଲା। ଏ ଯେଉଁ ପ୍ରାପ୍ତ ସୁଦ୍ଧା ଲାଷ୍ଟ, ଏଇଟା ଦରକାର ନାହିଁ କିଛି, ଏଇଟା ଲେଖନି। ତୁମ ଗ୍ରାମରେ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ କୁ ଏକ ଆବେଦନ ପତ୍ର ଲେଖ, ହେଲା। କ'ଣ ପାଇଁ କହିଛି ନା ବିଦ୍ୟୁତ ସଂଯୋଗ କରିବା ପାଇଁ ବୋଲି। ବାସ୍, ଆଉ ଅଛି କ'ଣ? ଆଉ କିଛି ନାହିଁ ବୋଧେ, ଲାଷ୍ଟ ଏତିକି। ଆଉ ଗୋଟେ ଅଛି ଦେଖ, ତୁମ ଅଞ୍ଚଳରେ ହଇଜାର ପ୍ରାଦୁର୍ଭାବ ଦେଖାଯାଇଛି, ଏହାର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ। ସରିଲା 9ଟା ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ତୁମମାନଙ୍କର, ହେଲା। ତାପରେ ଆର PDF ମୁଁ ତୁମମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ତେଣୁ ସେ ଟେଲିଗ୍ରାମ ଯାଇକି ଜଏନ୍ କର। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏଠାରେ PDF ଗୁଡ଼ିକ ମଧ୍ୟ ପାଇପାରିବ। ଆଉ ତୁମେ ଘୋଷିବା ଦରକାର ନାହିଁ, ମୁଁ ଯେଉଁ ଫର୍ମାଟ୍ ଶିଖିଲି ସେ ଫର୍ମାଟ୍ ଲେଖିବ, ତା ସହିତ ପ୍ରାକ୍ଟିସ୍ କରି କରି ପଳେଇବ। କେବଳ ପଢ଼ି ପଢ଼ି ପଳେଇବ କେମିତି ଲେଖା ହେଉଛି ଆକ୍ଚୁଆଲି ସବୁ ଦରଖାସ୍ତ ଗୁଡ଼ିକ। ଏତିକି ହେଇଗଲା। ଏ ଭିତରେ ତୁମେ ଦେଖିବ ନିହାତି ଗୋଟେ ଆସିବ, ଆରାମସେ ତୁମେ ଲେଖିକି ପାସ୍ ହେଇକି ଆସିପାରିବ, ହେଲା। ପାସ୍ କ'ଣ, ଫୁଲ୍ ମାର୍କ ମଧ୍ୟ ତୁମର ରହିବ। ଚାଲ, ଭିଡ଼ିଓ ସମାପ୍ତ କରିବା ଏବେ। Thank you.